୫୦୦ ଟଙ୍କିଆ ନୋଟ୍ରେ ଆସିଲେ ପ୍ରଭୁ ଶ୍ରୀରାମ। ଉଦ୍ଘାଟନ ଦିନ ନୋଟ୍ରେ ଆସିବେ କି ପ୍ରଭୁ? ପ୍ରଭୁଙ୍କୁ ୫୦୦ ଟଙ୍କିଆ ନୋଟ୍ରେ କିଏ ଛାପିଲା? ମହାତ୍ମା ଗାନ୍ଧୀଙ୍କ ବଦଳରେ ପ୍ରଭୁ ଶ୍ରୀରାମ। ଭାଇରାଲ ହେଉଥିବା ପୋଷ୍ଟରେ ୫୦୦ ଟଙ୍କିଆ ନୋଟ୍ର ଏକ ଫଟୋ ଦେଖିବାକୁ ମିଳିଛି, ଯେଉଁଥିରେ ଲାଲକିଲ୍ଲା ସ୍ଥାନରେ ରାମ ମନ୍ଦିର ଓ ମହାତ୍ମା ଗାନ୍ଧୀଙ୍କ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଥିବା ଦେଖିବାକୁ ମିଳୁଛି। ଜାନୁଆରୀ ୨୨ରେ ଅଯୋଧ୍ୟାରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ୫୦୦ ବର୍ଷ ପରେ କେବଳ ଭବ୍ୟ ମନ୍ଦିରକୁ ନୁହେଁ, ନିଜ ଜନ୍ମସ୍ଥଳୀ ମୂଳ ଆସ୍ଥାନକୁ ଫେରିବେ ପ୍ରଭୁ ରାମଲଲା। କିନ୍ତୁ ଏହା ପୂର୍ବରୁ ରାମ ମନ୍ଦିର ଓ ଅଯୋଧ୍ୟାକୁ ନେଇ ଅନେକ ଖବର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହାରି ମଧ୍ୟରେ ଅନେକ ଭୁଲ ଓ ବିଭ୍ରାନ୍ତକର ଖବର ଭାଇରାଲ ହେବାରେ ଲାଗିଛି। ଏହିପରି ଏକ ଭୁଲ ଖବର ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ୫୦୦ ଟଙ୍କିଆ ନୋଟ୍ରେ ଏବେ ଲାଲକିଲ୍ଲାର ଫଟୋ ବଦଳରେ ରାମ ମନ୍ଦିର ଫଟୋ ଛପାଯାଇଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ିଛି। ଭାଇରାଲ ହେଉଥିବା ପୋଷ୍ଟରେ ୫୦୦ ଟଙ୍କିଆ ନୋଟ୍ର ଏକ ଫଟୋ ଦେଖିବାକୁ ମିଳୁଛି, ଯେଉଁଥିରେ ଲାଲକିଲ୍ଲା ସ୍ଥାନରେ ରାମ ମନ୍ଦିର ଓ ମହାତ୍ମା ଗାନ୍ଧୀଙ୍କ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ଫଟୋ ଥିବା ଦେଖିବାକୁ ମିଳୁଛି। କିଛି ଲୋକ ଭାବିଛନ୍ତି କି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସହ ନୂଆ ୫୦୦ ଟଙ୍କିଆ ନୋଟ୍ ମଧ୍ୟ ଆସିବାକୁ ଯାଉଛି। ତେବେ ଏଭଳି ପୋଷ୍ଟକୁ ମଧ୍ୟ ସୋସିଆଲ ମିଡିଆରେ ଅନେକ ଲୋକ ସେୟାର କରିଥିବା ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଖବର ସମ୍ପୂର୍ଣ୍ଣ ରୂପେ ଭୁଲ। ଯଦି ଏଭଳି କିଛି ହୋଇଥାନ୍ତା, ତାହେଲେ ସରକାରଙ୍କ ପକ୍ଷରୁ ଏନେଇ ପୂର୍ବରୁ ସୂଚନା ଦିଆଯାଇଥାନ୍ତା। ଏମିତି ରିଜର୍ଭ ବ୍ୟାଙ୍କର ୱେବସାଇଟ୍ ଓ ତାଙ୍କ ସୋସିଆଲ ମିଡିଆ ସାଇଟ୍ରେ ମଧ୍ୟ ଏମିତି କିଛି ନୋଟ୍ ଆସୁଥିବା ସୂଚନା ଦିଆଯାଇନାହିଁ। Bureau report, RCN Odia.